ବାହିନୀ। ଟିଟିଲାଗଡ଼ରେ ବିଜେଡିକୁ ଘାରିଛି ହାରିବାର ଭୟ। ଟିଏମସି ରାସ୍ତାରେ ବିଜୁ ଜନତା ଦଳ। ଆତଙ୍କ ଖେଳାଇ ନିର୍ବାଚନ ଜିତିବା ପନ୍ଥାକୁ ଆପଣାଉଛି ବିଜେଡି। ଟିଏମସିର ଶେଖ ଶାହଜାହାନଙ୍କ ରାସ୍ତାରେ ଏବେ ବିଜେଡି ନେତ୍ରୀ ଟୁକୁନି ସାହୁ। ବିଧାନସଭା ନିର୍ବାଚନ ସମୟରେ ପଶ୍ଚିମବଙ୍ଗରେ ହୋଇଥିବା ନିର୍ବାଚନୀ ହିଂସା ସାରା ଦେଶକୁ ସ୍ତବ୍ଧ କରିଥିଲା। ପରେ ପଶ୍ଚିମବଙ୍ଗ ସନ୍ଦେଶଖାଲିରେ ଟିଏମସି ନେତା ଶେଖ ଶାହଜାହାନଙ୍କର ଦୌରାତ୍ମ୍ୟ କଥା ସାରା ଦେଶକୁ ଦୋହଲାଇ ଦେଇଥିଲା। ଠିକ୍ ସେହିପରି ଏବେ ବିଜୁ ଜନତା ଦଳ ମମତାଙ୍କ ଟିଏମସିର ଆତଙ୍କରାଜ ରାସ୍ତାରେ ପାଦ ଦେଇସାରିଛି। ଟିଏମସି ନେତା ଶେଖ ଶାହଜାହାନଙ୍କ ରାସ୍ତାରେ ଏବେ ବିଜେଡି ନେତ୍ରୀ ଟୁକୁନି ସାହୁ ଓ ତାଙ୍କ ଗୁଣ୍ଡା ବାହିନୀ। ବିଜେଡି ନେତ୍ରୀ ଟୁକୁନି ସାହୁଙ୍କ ଗୁଣ୍ଡା ବାହିନୀର ଆତଙ୍କରାଜ। ହାରିବା ଭୟରେ ବୁଲି ବୁଲି ପୋଷ୍ଟର ଚିରୁଛନ୍ତି। ଟିଟିଲାଗଡ଼ ବିଜେପି ପ୍ରାର୍ଥୀ ନବୀନ ଜୈନଙ୍କ ପୋଷ୍ଟର ଚିରି ଗାଁରେ ଆତଙ୍କ ଖେଳାଉଛନ୍ତି ବିଜେଡିର ଗୁଣ୍ଡା କର୍ମୀ। ଅନ୍ୟପଟେ ଗାଁରେ ଲୋକେ ଏହାକୁ ବିରୋଧ କରିବାରୁ ଗାଁ ଲୋକଙ୍କୁ ଠେଲାପେଲା କରିବା ସହ ଧସ୍ତାଧସ୍ତି ମଧ୍ୟ କରିଛନ୍ତି। ଜୀବନରେ ମାରିଦେବାକୁ ଧମକ ଦେଉଛନ୍ତି ବିଜେଡି କର୍ମୀ। ବିଜେପି ପ୍ରାର୍ଥୀ ନବୀନ ଜୈନଙ୍କ ନାମାଙ୍କନ ପତ୍ର ଦାଖଲ ଦିନ ପ୍ରବଳ ଜନସମର୍ଥନ ଦେଖିବାକୁ ମିଳିଥିଲା। ଧର୍ମେନ୍ଦ୍ର ପ୍ରଧାନଙ୍କର ଟିଟିଲାଗଡ଼ ଗସ୍ତ ସମୟରେ ବିଜେଡିର ଅନେକ ଆଗଧାଡ଼ିର ନେତା ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ଗାଁ ଗାଁରେ ବିଜେପିର ବଢୁଥିବା ଶକ୍ତିକୁ ଦେଖି ଓ ପଶ୍ଚିମ ଓଡ଼ିଶାରେ ବିଜେପିର ହେଭି ୱେଟ୍ କେନ୍ଦ୍ରୀୟ ନେତାଙ୍କ ପ୍ରଚାର ପରେ ପଶ୍ଚିମ ଓଡ଼ିଶାରେ ବଢୁଥିବା ବିଜେପିର ଲହର ଏବେ ବିଜେଡି ନେତାଙ୍କ ମନରେ ହାରିବାର ଭୟ ଖେଳାଇଛି। ତେଣୁ ଜିତିବା ପାଇଁ ହିଂସାକୁ ମାଧ୍ୟମ କରିବାକୁ ବାଛି ସାରିଛି ବିଜୁ ଜନତା ଦଳ। ଦେଖନ୍ତୁ, ଟୁକୁନିଙ୍କ ପ୍ରେରିତ ଗୁଣ୍ଡା ବାହିନୀ ବିଜେପି ପ୍ରାର୍ଥୀଙ୍କ ପୋଷ୍ଟରକୁ କେମିତି ଚିରୁଛନ୍ତି। ଏମାନେ ଏତେ ହିଂସ୍ର ଓ ନୃଶଂସ ପାଲଟିଛନ୍ତି ଯେ ଜଣେ ବୃଦ୍ଧଙ୍କୁ ବି ନିର୍ଯାତନା ଦେବା ପାଇଁ ପଛାଉନାହାନ୍ତି। ଟୁକୁନି ସାହୁଙ୍କ ପଶ୍ଚିମ ଓଡ଼ିଶା ମଦ ଦୁର୍ନୀତିର ମୁଖ୍ୟ ଧୀରଜ ସାହୁ ଆଣ୍ଡ ଗ୍ରୁପଙ୍କ ସହ ସମ୍ପର୍କ ଥିବା ଚର୍ଚ୍ଚା ହୋଇଥିଲା। ଟୁକୁନିଙ୍କ ପୃଷ୍ଠପୋଷକତାରେ ଧୀରଜ ସାହୁଙ୍କ ଗ୍ରୁପ ପଶ୍ଚିମ ଓଡ଼ିଶାରେ ଦେଶୀ ମଦଭାଟି ଚଲାଉଥିବା ମଧ୍ୟ ଚର୍ଚ୍ଚା ହୋଇଥିଲା। ଏହାପରେ ଟୁକୁନିଙ୍କ ଲୋକପ୍ରିୟତା ଧୀରେ ଧୀରେ କମିବାକୁ ଲାଗିଥିଲା ଓ ଏବେ ବିଜେଡିର ପୁରା ଓଡ଼ିଶାରେ ସ୍ଥିତି ଗମ୍ଭୀର। ଦଳ ଏଥର ଓଡ଼ିଶାରୁ କ୍ଷମତାରୁ ଯାଇପାରେ ବୋଲି ପ୍ରଶାନ୍ତ କିଶୋରଙ୍କ ଭଳି କିଛି ରାଜନୈତିକ ସମୀକ୍ଷକ ମଧ୍ୟ ମତ ଦେଇସାରିଛନ୍ତି। ତେଣୁ ହାରିବା ଭୟରେ ବିଜୁ ଜନତା ଦଳ ଏବେ ଟିଏମସିର ଆତଙ୍କରାଜର ରାସ୍ତାକୁ ଆପଣାଇ ସାରିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।